କାକା ରୋଷେଇଆ ହେଇଛନ୍ତି କାକା।
ବଡ଼ କାକା ରୋଷେଇ ହେଇଛି, ସାନ କାକା ନାହାନ୍ତି, କୁଆଡ଼େ ଗଲେ?
ହଁ, ବିଲାତି ଆଳୁ ଆଉ କୋବି ଶାଗ।
ଏପରେ ଆଳୁ କଟା ହେଇକି ଥୁଆ ହେଇଛି।
ଗୋଟେ ଆଳୁ କଟା ହେଇକି ଥୁଆ ହେଇଛି, ହେଇଗଲା। ଏଇଟା ଓହ୍ଲେଇଲେ ସେଇଟା ଆଉ ଥରେ ବସେଇଦବା।
ଓହୋ।
ଦିଟା, ଗୋଟେ ଚୁଲିରେ ଦିଥର ବସା ହବ। ଦିଟା ବେଲା ଦୁଇଟା କଡ଼େଇ।
ଆଉ ମାଉସୀ
କାଉ କଣ ସକାଳେ ସକାଳେ ବୋବେଇଲାଣି?
ଆଜି କିଛି ନୂଆ ଖବର ନେଇକି ଆଇଛି କାଉ।
କଣ ସେ କଣ
ହଁ ବୋଧେ।
ଆଉ ଏପଟେ ମାଉସୀ ଖରକି ସାଇଲେଣି ସବୁଆଡ଼, ଆଉ ଏଗୁଡ଼ା ସଫା ହେଇସାରିଲାଣି, ଆଉ ଟିକେ ଟିକେ ଅଛି ସଫା ହେଇନି। ଆଉ ମାଉସୀ ଆଉ କାକା ଖାଇସାରିଲେଣି ଆଗତୁରା। ଆଉ କଣ କେମିତି ହେଇଛି ତରକାରୀ? ଆଜି ବଡ଼ କାକା ରୋଷେଇ କରିଛନ୍ତି।
ହେଇଛି, ଚାଖି ନାହିଁ। ଚାଖିକି ଦେଖ ଲୋ।
ମିଠା ଲାଗୁଛି? ଓହୋ, କାକା ପୁରା ଚିନି ମିଶେଇ ଦେଇଛନ୍ତି ବୋଧେ।
ହଁ, ବଡ଼ କାକା।
ହଁ। ଆଉ ମା ତମର?
ଆମର ହେଇନାହିଁ ଲୋ ମା।
ଆମର ମାଂସ ତରକାରୀ।
ମାଂସ ତରକାରୀ,
ମାଂସ ନା ଆଳୁ ଭଜା। ଆଳୁ ଆଉ
ଆଳୁ ଆଉ ଟମାଟର ପୋଡ଼ା ଆଉ ଚୁଲି ଭିତରେ ପଶିଛି। ଆଉ ମାଉସୀ ଚାକୁ ଚାକୁ କରିକି ଖାଉଛନ୍ତି କାକା ଆଉ ମାଉସୀ। ପଖାଳ ଭାତ, ପାଣିଆ ପଖାଳ ଭାତ, ଗରମ ନା ଥଣ୍ଡା?
ଗରମ ଥଣ୍ଡା ଦିଟା ମିଶିକି।
ତମର ମାଉସୀ?
ମୋର।
ତମର ବି? ଓହୋ
ପାଣି ଗରମ, ଭାତ ଥଣ୍ଡା।
ଓହୋ।
ଥଣ୍ଡା।
ଥଣ୍ଡା ଜୋର ପଡୁଛି, ଓ ସେଥିପାଇଁ ଟିକେ ଗରମ ଆଉ ମିଶା ହେଇଛି।
କାଟିକି ଦେଖୁନୁ।
ହଁ, ପୁରା ସ୍ୱେଟର ପିନ୍ଧିକି ଆଉ ହାତ ଖାଲି ବାକି ରହିଲା ନୁହେଁ ନା କାକା?
ହଁ।
କାନ ତ ପୁରା ଫିଲଅପ୍ ହେଇଛି ନା ମାଉସୀ?
ହୁଁ।
ହଁ।
ହଁ, ମାଉସୀ ଗାଧେଇ ସାରିଲେଣି ସକାଳୁ?
ନା।
ଓହୋ, ମାଉସୀ ଆଗରୁ ସକାଳୁ ଗାଧାନ୍ତି, ଆଜି ଗାଧେଇ ନାହାନ୍ତି ଯୋଉ ଶୀତ ପାଇଁ। ଆଜି ଟିକେ ବେଶୀ ଶୀତ ହେଲା ମାଉସୀଙ୍କୁ।
ହୁଁ ହୁଁ। ନା ନା, ମୁଁ ଖାଇ ବସିଲି ନା, ସେ କହୁଛି ଅଧିକ ଖାଇଦବ ବୋଧେ, ସେଥିନାଗି ସେ ଖାଇ ବସିଲା।
ଓହୋ ଓହୋ, ସେଥିପାଇଁ ମାଉସୀ।
ହଁ।
ହଁ।
କାକା ଆଉ ମାଉସୀ ଖାଇସାରିଲେଣି।
ହଁ, ଯାଉଛି। ହଁ, ଡେରି ହେଲା। ପାଣି ଟିକେ ରେଡ଼ି କରିବୁ ନା?
ପାଣି ଅଛି ଅଛି ଅଛି।
ହୁଁ, ଧୋଇବା ପାଇଁ ଅଛି।
ହଁ।
ହଉ ଚାଲ।
ଆଉ ଖରା ପକେଇଲାଣି ହେଇ, ସୂର୍ଯ୍ୟୋଦୟ ହେଇସାରିଲେଣି। ଆଉ ମୁଁ ବି ଦାନ୍ତ ଘଷାଇଲିଣି। ଆଉ ଦାନ୍ତ ଘଷିକି ମୁଁ ସବୁ ଦେଖୁଛି କିଏ କଣ କରୁଛନ୍ତି। ମୁଁ ଆଜି ସ୍କୁଲ ଯିବି, ଦେଖିବା ଯିବି କି ନାହିଁ।
ଆମର ଗରମ ଖାଇ ହବ ନାହିଁ, କାହିଁକି ନା ଆମେ ଖଟିବା ଲୋକ। ସକାଳେ ଉଠିଲା ମାନେ କାମକୁ ଗଲୁ, ଆଉ କେତେବେଳେ କରିବି ଗରମ?
ହଁ, ଗରମ ଖାଇ ହବନି।
ଗରମ ଖାଇ ହବ ନାହିଁ, ଯାହା ହେଇକି ରାତିରେ ଯାଇ ଖାଇବ ଗରମ, ଆଉ ସକାଳେ ଖାଇ ହବ ନାହିଁ ଗରମ।
ହୁଁ ହୁଁ। ଟମାଟୋ ମା ପକେଇଦେଲେ ଭଜାରେ।
ହଁ।
ବାବୁ କଣ ଗୋଟେ ମୋବାଇଲ ଖାଲି ଖେଞ୍ଚୁଛୁ କହନି, ଭାଙ୍ଗିଯିବ ସେତିକି ଖେଞ୍ଚେ।
ଯା ଘଷିବୁ ଦାନ୍ତ, ଯା।
କାକା କେମିତି ଲାଗୁଛି ଖାଇକି ଦେଖ, ତମେ ନିଜେ କରିଛ।
ଖାଇକି ଦେଖିବା। ହଉ ହଉ।
କାକା ଭୁଲି ଯାଇଥିଲ ନା ନିଜେ କରିଛ ବୋଲି?
ର
ହୁଁ ହୁଁ।
କାକା କଣ କହୁଛ?
ଓ ମାନେ ଶୁଖୁଆ ମାଛ ପକେଇଦିନେ ଆଉ ଟିକେ ଭଲ ହେଇଥାନ୍ତା।
ହଁ ହଁ, ଶୁଖୁଆ ମାଛ ତ ଆହୁରି ଭଲ। ରାତିରେ ଯୋଉ କାଲି ରାତିରେ ବଢିଆ ଲାଗୁଥିଲା।
ହଁ
ହଁ।
କଣ କାକା କଣ ପୂଜା କରୁଛି?
ଠିକ ଅଛି।
ଠିକ ଅଛି।
ହୁଁ, ବଢିଆ ଲାଗୁଛି।
ମାଉସୀ ତ କହିଲେ ମିଠା ଲାଗୁଛି।
ହଁ, ଶାଗ ଭଜା ନା ପଖାଳ ସହିତ ବହୁତ ଭଲ ଲାଗୁଛି। ହଁ,
ପଖାଳ ସହିତ ଶାଗ ଭଜା। ମାଉସୀ ହସୁନ। କାକା ତମକୁ ଭାତ ବେଶୀ ନା ତରକାରୀ?
ଆମକୁ କଣ
ଦିଟା ସମାନ।
ଦିଟା। ଆଉ କାକା ତମକୁ?
ମୋର ଅଧା ବି ହେଇନି।
ଓ ହଉ।
ହଁ।
ଆଉ ଏପଟେ ଲୁଣ ରଖା ହେଇଛି, ଆଉ ଏପଟେ ଟମାଟର ପୋଡ଼ା ହେଇକି ବାହାର କରା ସଇଲାଣି। ଦାନ୍ତ ଘଷିବୁନି?
ଯା ଘଷିବୁ ଯା, ଘଷିବୁ ଯା ଯା ଯା।
ହଁ, ସକାଳ ହେଇନି ତୋର? ହଁ
କାଲି ସକାଳେ।
ହଁ, କାଲି ସକାଳ ହେଇଥିଲା।
କଣ ଦାନା କହୁଛି?
ଠିକରେ ଏ ଦୟା ଏ ମୟା ନା କଣ କହିଲା? ମାୟା।
ଏ ଦୟା ଏ ମାୟା ମାଗୋ ଏମିତି କହୁଛି ବାବୁ। ତା ମାନେ କଣ?
ଜାଣିନୁ ଆଉ କହୁଛି।
ମୁଁ ଆଗତୁରା ଖାଇଥିଲି। ମତେ ଆଗତୁରା
ଆମେ ଟମାଟର ଚକଟା ବାପା।
ଏଇ ମୁଁ ସେଇଟା ଖାଇବି ବୋଲି ମୁଁ ଅନେଇଥିଲି, ତାପରେ ମୁଁ କହିଲି ସେ ରଖିଛନ୍ତି କ'ଣ ପାଇଁ ବୋଧେ। ତମେ ଭଲ ଭଲ ଖାଉଛ, ମୋତେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେଉଛି।
ଆମେ ଖାଇବା ପାଇଁ ରଖିଥିଲୁ। ବାପା, ତମ ପାଇଁ ଗୋଟେ ଅଛି ଆ ଭିତରେ।
ନେଇକି ଯିବି ନହେଲେ।
ଆଉ ଶୁଖୁଆ ପୋଡ଼ା ନିଆଁ ତ ନାହିଁ, ସଇଲା।
ଶୀଘ୍ର ଖାଇଦିଅ। ଆଉ ମୋତେ ପାସବୁକ୍ ଆଉ ATM।
Check କରିବାକୁ ବାପା ଯିବେ, ପଇସା ଆସିଛି କି ନାହିଁ।
ହଁ ତ ଚେକ୍ କରି ସମସ୍ତେ କମେଣ୍ଟରେ ଲେଖୁଛନ୍ତି, ଆଉ ତମର ପଇସା ଆସିଥିବ ପ୍ରାୟ, ଆଉ ତୁମେ ବ୍ୟାଙ୍କରେ ଟିକେ ଯୋଗାଯୋଗ କର, କମେଣ୍ଟରେ ଲେଖୁଛନ୍ତି।
କାହିଁକି ନା ମେସେଜ ବି ଆସୁନ ମୋବାଇଲରେ, ସେଇ ବ୍ୟାଙ୍କର ମେସେଜ ବି ଆସୁନି ଟୋଟାଲ। ନା ନା ବାପା,
ହୁଁ, ଟିକେ
ଆଜି ଦେଖିବାକୁ ଯିବେ ବାପା।
ବେଳେ ବେଳେ ଆସେନି।
ଆଜି ଚେକିଂ କରିକି ଆସିବି, ଯଦି ଆସିଥିବ ନା କିଏ ଖୁସି ହବ।
ବେଳେ ବେଳେ କଣ।
ଘରେ। ମାଉସୀ, ମାଉସୀ, ମାଉସୀ କଣ ଆଣିଲା ମାଉସୀ?
ଫୁଲକୋବି ଆଉ ବିଲାତି।
ମାଉସୀ ଆଉ କାକା
ସେମ୍ ସେମ୍ ପରିବା ଆଣିଛୁ, ସେମ୍।
ମାଉସୀ ତୁମର କୋବି ବିଲାତି, କୋବି ବିଲାତି ସେମ୍ ସେମ୍
ଏଇ ତେଲ।
ସେମ୍ ପରିବା ଆଣିଛୁ, କାହିଁକି ନା ନହେଲେ ବାଡ଼ିଆ ପିଟିଆ ହେଉଛୁ ସେଇଠି ବଜାରରେ।
ଆଣିଛନ୍ତି।
ହଉ, ତାହେଲେ ସେମ୍ ନେଇଯିବା। ମୋର କିନ୍ତୁ ଗୋଟେ ଅଧିକ ଆଣିଛି ବାଇଗଣ, ଆଉ ବାଇଗଣ ଅଧିକ ଆଣିଛି ଆଉ।
ମୁଁ କିଛି ଆଣିନି, ବିଲାତି ଆଣିଛି, ଫୁଲକୋବି।
ଏଇଟା କଣ?
ହୁଁ।
ପେଟ ବରା,
ସବୁ ଆସିଛି, ଦେଖିବା ଟିକେ।
ପେଟ ବରା ନା।
ପେଟ ବରା।
ଏଇଟା ତମର ତେଲ ନା?
ଏଇଟା ଆମ ତେଲ, ବାପରେ।
ଭାତ କାକା ବସେଇଛନ୍ତି ଆଉ ତରକାରୀ ତାପରେ ରାନ୍ଧିବେ। ଆଉ ଆମେ ବି ଯିବୁ ନା।
କାକା ଆଉ କାକିର ପଇସା ହିସାବ ଚାଲିଛି, କିଏ କେତେ ଖର୍ଚ୍ଚ କଲା।
ହଁ, କାକା ଆଉ ମାଉସୀ ବଜାରରୁ ଆସିଲେ, ଏବେ ଆମେ ଯିବୁ ଆଉ ବଜାରକୁ ଆଉ।
ଆମେ ଥରେ ଯିବା।
ହଁ, କାକା ଆଉ ମାଉସୀ ଆଣିଲେ ପନିପରିବା, ଆମେ କଣ ମସଲା ଫସଲା ଆଣିବା।
ଚାଲ।
କଣ ଗୋଟେ ଆଣିଲୁ? ଏଇ କଣ ଗୋଟେ
ଏ
ଏ ହେ, ଢାଳି ଦେଲା।
ହ୍ୟାଲୋ
ହଁ,
କଣ ଢାଳିଦେଲା?
ହ୍ୟାଲୋ,
ଏଇ ପେଜ ପାଣି ନାଇଁ।
ପେଜ ଗରମ ଅଛି ପେଜ।
ହଉ, ଆସ ଆସ।
ଗରମ
ହଉ ଆସ।
କିଛି ହେଇନି ଗୋଡ଼, ଯା ଧୋଇ ଦେ, ଯା।
ଥଣ୍ଡା ପାଣି ନା, ଏଇଟା ହଉଛି ଯୋଉ ଧୋଇଦେଲେ।
କେମିତି?
କୁଣିଆ କୁଣିଆ।
କୁଣିଆ କୁଣିଆ କଣ ନେଇଛ?
ଏଇଗୁରା ସବୁ ଆଣିଛି।
ଏଇଟା ଅଛି ମିକ୍ସଚର, ଏଇଟା ଅଛି କଳା ଜରି।
ଆମେ କଣ ଆଣିଛୁ ତା ଭିତରେ ଦେଖୁନ।
ଦେଖିଆ ଦେଖିଆ ଦେଖିଆ, କଣ ଆଣିଛୁ?
ଏଇଟା ଅଛି ମିକ୍ସଚର,
ଏପଟେ ରହୁଛି ମୁଁ ଉଠେଇଲି ନାହିଁ, ବାବୁ ଦେଲା, ଉଠେଇଦେଲା।
ଏଇଟା ମିକ୍ସଚର। ହେଇଲୋ, ମୋ ପାଇଁ ଆଣିଛୁ ନାଇଁ?
ଏଇଟା ଅଛି ଅଣ୍ଡା, ଏଇଟା ଅଛି 4 ଟଙ୍କା।
ଅଣ୍ଡା। ଓହୋ, ହଉ।
ବାବୁ ଏବେ ଖରକିକି ସଫା କରିଦଉଛି, ଆଉ ଟିକେ ରହିଗଲା, ଢାଳି ଦେଲା। ନୂଆ ବୋହୂ ଯେମିତି ନୂଆ ବୋହୂ ଇଏରେ ଯୋଉ ଲୋଟାରେ ନଥାଏ ନା କାକା, ସେ ଯୋଉ ଇଏ କରନ୍ତି ଚାଉଳ, ସେମିତି ଆଉ ଗଇଁଠା ସେଇଟା ଆଉ।
ହଁ ହଁ,
ହେଲେ ବି ହଉନି।
ହଉ, ଥାଉ ଥାଉ, ସେତିକି
ହଁ, ଥାଉ, ସେ ଶୁଖିଯିବ।
ଥାଉ ଥାଉ।
ଥାଉ।
ଆଉ କାକା କଣ ରୋଷେଇ କଲେଣି? କାକା କଣ?
ଏଇ ବାଇଗଣ, ଆଳୁ, ଡାଲି
ଓହୋ
ନିଅ
ମିଶିକି ଆଉ।
ଓହୋ, ଡାଲମା।
ହଁ।
ଆଉ ମାଉସୀ ତେଲ ପକଉଛନ୍ତି କଢ଼େଇରେ। ଏବେ ଆମର ଖିଆପିଆ ହଉଛି ପିଠା ଆଉ ବଣ୍ଟା ବଣ୍ଟି ଚାଲିଛି। ଏଇ କାକା ବି ଆଣିଥିଲେ, କାକା ଆଉ ମାଉସୀ ବି।
ବାପା, ତୁମେ ଯେ କଣ ଚୋବେଇ ଚୋବେଇ
ଭାଇ ନିଅ।
ନା
ଖାଉଛ?
ବାପା, ତମେ ପାନ ଚୋବଉଛ, ଏଗୁଡ଼ା ଚୋବେଇବନି।
ହଁ, ନିଅ।
ସମସ୍ତେ ଖାଇବାରେ ବ୍ୟସ୍ତ
ᱢᱮᱱᱟᱜ ᱨᱮᱫᱚ ᱦᱩᱭᱩᱜᱼᱟ
ଆଉ ସମସ୍ତେ ଖାଉଛନ୍ତି।
ଇଏରେ ତା ଇଏ ବାନାର ତ
ମାଉସୀ ଖାଉନାହାନ୍ତି।
ମାଉସୀ
ଚାଉମିନ ଲୋଡ଼େ ᱨᱮᱦᱚᱸ
ଆଉ କାକା ଫୁଙ୍କି ଫୁଙ୍କିକି ସରୁ ହେଇଗଲେଣି।
ଡେରି।
ଏତେ ମୋଟା ଥିଲା, ପତଳା ହେଇଗଲା ନାଇଁ?
ଫୁଙ୍କି ଫୁଙ୍କି ହତାଶ ହେଇଗଲେଣି।
ଓହୋ, ମାଉସୀ କଣ ଖାଉଛ? ହଁ,
ଚାନାଚୁର।
ଚନାଚୁର, ଚନାଚୁର ପ୍ରେମ ଆମ ଯୋଉ ଇଏ ଆମ ବହିରେ ଦେଇଥିଲା, ଯୋଉ ଭକ୍ତଚରଣ ଦାସ ଲେଖିଥିଲେ ଚାନାଚୁର ପ୍ରେମ। ଆଉ ହଉଛି ମା, ତମେ ମା ଶାଗ କାଟୁଛନ୍ତି।
ଏଇ ଲୋକ ବି।
କୋବି ଶାଗ ମାଙ୍କର ପସନ୍ଦ ହେଲାନି ମାଉସୀଙ୍କ ତରକାରୀ।
ଡେଲି କେତେ ଆଳୁ ଖାଇବ ଲୋ? ଏଇ ଏବେ ଆଣିଛନ୍ତି, ଏବେ ମୁଁ ଖାଇଦିଏ, କାଲିକୁ ଦେଖାଯିବ ଆଉ।
ଓହୋ।
କାଲି ଖାଇବି, ନହେଲେ ଏବେ ଖାଇବି।
ହେ ହେ ବାବୁ ରେ, ରାତିରେ ବାବୁ ସଫା କରୁଛି ପ୍ୟାଣ୍ଟ ସାର୍ଟ ଦେଖ। ଆମ ବାବୁ ଭଳିଆ ଆଉ କିଏ?
ଆମ ବାବୁ ପରିକା କେହି ନାହାନ୍ତି।
ଅଜବ ଛୁଆ ନା ବାପା?
ହୁଁ।
ଅଜବ ଛୁଆଟା ସୁଦୂର। ଏ ଦିନରେ ନ ସଫା କରି ରାତିରେ ସଫା କରୁଛି।
ନାଇଁ, ଦିନରେ ଯେତେ ଭଲ କି ଖରା ଦେଲାନି।
କହୁଛି ଦିନରେ ଖରା ଦେଲାଣି।
ରାତିରେ ଦବ ନାଇଁ ନା ଧନ?
ହଁ।
ସେ କଣ ସେ ଯୋଉ ଇଏରେ ଦେଖିଦେଇଛି, ସେ ଯୋଉ ମୋବାଇଲରେ ରାତି ଦିନ ହବ, ଏ
ହଁ।
ଏଇ ଯୋଗୁ ଏସବୁ କରୁଛି।
ନ୍ୟୁଜ କହୁନି ନା, ସେଇ ଯୋଗୁ ସଫା କରୁଛି ବୋଧେ।
ହଁ ହଁ ହଁ
ଫେବୃଆରୀ ଠାରୁ ରାତି ଦିନ ହବ, ସେଇ ଯୋଗୁ
ହଁ। କୋଉ ଦିନ ବା ଗୋଟେ ରାତି ଦିନ ହବ?
ସେଇ ବାବୁନି ମତେ କହୁଥିଲା।
ଆଜି ବା।
ଆଜି ଜାଣିଛୁ?
ସେ ସାର୍ ସେଇଥିପାଇଁ ସଫା କରୁଛି ପରା, ଏଇ ସୂର୍ଯ୍ୟ ଉଠିଲାଣି ନା କଣ?
ନା ନା, ସେଟା ଜହ୍ନ, ଏଇ ପୁରା ଜହ୍ନ।
ଓହୋ, ବାବୁ ପଚାର, ବାବୁ ସେ କହିବ।
ସବୁ ସଫା କରିସାଇଲୁ?
ହୁଁ।
ଇଏ କରୁଛି।
ଦେଖିଲ, ଦିନ ହେଇଗଲାଣି।
ହଁ, ଦିନ ନା। କଣ ଖୋଜୁଛୁ ରାତିରେ?
ଦେଖୁନୁ, ଏପଟେ ଆସେ।
ହଁ, କାହାକୁ ଦେଖେଇଲେଣି?
ଏଇ ସକାଳ ପୁରା ସକାଳ ପରି ଦେଖାଯାଉନି?
ହଁ ହଁ, ହେଇ, ହଁ, ହେଇ।
ସକାଳ ଟିକେ ସକାଳ ହଉଛି ଆଉ ଟିକେ ଦେଖା ନା।
ହଁ ହଁ।
ହୁଁ, ସେଇଟା ବା।
ଆଉ କଣ ଖୋଜୁଛୁ?
ବୁଝିଲା।
ଉଜଲା କାହିଁ କୁଆଡ଼େ? ଏଇଠି। ସେଇଟା ନୁହଁ, ସେଇଟା ନୁହଁ, ସେ ହାଣ୍ଡି ଭିତରେ ଦେଖ ନା।
ହୁଁ।
ହଇରାଣ କରୁଛି ବାବୁ ରାତିରେ। ଦେଖ, ହାତ ପୁରା, ହାତ ପୁରା ନାହିଁ କୁଆଡ଼େ।
ନାଇଁ।
ଏଇଠି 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 ଏଇଠି
ହୁଁ।
ଗଛ ଭିତରେ ଥିଲା। ଚାଲ ଚାଲ ଘରକୁ। ଓହୋ ମା, ବାବୁ ମତେ ହଇରାଣ କରୁଛି ଇଆଡ଼େ ସିଆଡ଼େ ରାତିରେ। ସେ ନେଇ କୁଆଡ଼େ ଉଜଲା ଖୋଜୁଛି, କଣ ଖୋଜୁଛି। ଦିନରେ ଖୋଜିବନି, ରାତିରେ ଖୋଜିବ।
ପାଇଲୁ ନା?
ହଁ, ଏବେ ପ୍ୟାଣ୍ଟ ଉଜଲା ଦବୁ?
ନା।
ଆଉ କଣ ଉଜଲା ଦବୁ?
ମୁଣ୍ଡ ସଫା କରିବି।
ମୁଣ୍ଡ ସଫା କରିବ ରାତିରେ। ଅଜବ ଛୁଆ। କାଇଁ ବାହାରୁନି ଉଜଲା? ହଁ, ବାହାରିଲା। ହଁ, ବାହାରିଲା।
ଏ ମାଉସୀ କଣ ବାଡ଼ା ବାଡ଼ି ସରିଲାଣି?
ଦେଖିବା।
ବଡ଼ା ବଡ଼ି କରୁଛନ୍ତି ମାଉସୀ।
ହଁ
ମାଉସୀ ମାଉସୀ ବଡ଼ା ବଡ଼ି କରୁଛନ୍ତି ନା ମାଉସୀ?
ହଁ।
ଭାତ ଖାଇବନି?
ହୁଁ, ଖାଇବି।
କଣ ତିଆରି କରୁଛୁ?
ଡାଏରୀ।
ଡାଇରି।
ଡାଏରୀ ତିଆରି କରିଛି ମଡ଼ିଗଲି। ହୁଁ। ଏଇ ଡ୍ରଇଂ ମୋ ନାଁ ଲେଖା ହେଇଛି ଏଇଠି।
ତୋ ନା ନାଇଁ?
ହୁଁ।
ଇଏ ତୁ
ଯେ ମୁଁ ନୁହେଁ, ହେଲେ ବି କରିଦେଇଛି।
ତା ଘର ଭିତରେ ଅଛି।
ଏଇ ବାଗୋ।
ଭାତ।
କାଓ କାଓ କାଓ।
ଖାଅ ଖାଅ।
ୟା, କାଓ କାଓ।
ତୁ ରଖିଦେଲେ, ତୁ ସେପଟେ ରଖିଲେ।
ଟିକେ ଆଉ ଟିକେ ମୋବାଇଲରେ ଭିଡ଼ିଓ ଫିଡ଼ିଓ ନ ଦେଖିଲେ ଆଉ ନିଦ ଆସୁଛି ନା ଆସୁନାହିଁ।
ହଉ।
ସେଥିପାଇଁ ଟିକେ ଆଉ ଲେଟ୍ରେ ଶୋଉଛି।
ଏଇ ଭାତ ଡାଲମା ସବୁ ବଢ଼ା ବଢ଼ି ସରିଲା ଆଉ ମାଉସୀ କାକା ଖାଉଛନ୍ତି। ମାଉସୀ, ତୁମେ କଣ ମା ବେଲାରେ ଅଧିକ
ହଁ, ମୁଁ ଅଧିକ ଖାଉଛି ବା।
ବେଲା।
ମୋର କାଇଁ?
ଘରେ ଭିତରେ ଅଛି ସେ ମାଙ୍କର ହେଇ।
ମୋର ବି ଆଜି ବେଲାରେ ଖାଇବି। ଏତେ ଦିନ ଖାଇ ନଥିଲି ଶାଗ।
ମୁଁ ପିଢ଼ାରେ ବସିବି।
ନାଚ ଆଗରେ, ତାପରେ ଖାଇବୁ ଭାତ।
ହୁଁ, ମୋର କୋଉଟା ଭାତ?
ପିଢ଼ାରେ ବସିବୁ।
ଏଇଟା ନେଇଯା। ଏଇଟା ତରକାରୀ।
ହଁ।
ଚେପ୍ଟା କିନା ତରକାରୀ ମୋର ଦରକାର ହେଇ।
ତାର ସବୁବେଳେ ଚେଷ୍ଟା ଜିନିଷ।
ଚେପଟା କିନା।
ଓହୋ,
ରାନୀର ଚେଷ୍ଟା କିନା ସବୁବେଳେ ପାଇଁ।
ମା, ଏଇଟା ତମ ତରକାରୀ, ମତେ ଟିକେ ଦିଅ ମା।
ଧନର ଧନ।
ଏଇଟା ପାଣି କୋଉଠି ରଖିଥିଲି? କାଇଁ ଇଏ ମଗ ଏଇଟା ଏଇଟା।
ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ।
ବାପାଙ୍କର ଏଇଟା ଦେଇଦେ ବାପାଙ୍କୁ।
କରେଣ୍ଟ ପଳେଇଗଲା। ଏଇ ଦେଖ, ସକାଳ ହେଇଛି, ଦେଖିଲୁ ନା?
ହଁ, ସକାଳ ନା।
ହେଇ ବା।
ଏ ଯୋଉ ଜହ୍ନ ଆଲୁଅ ପଡିଛି।
ହଁ, ସେଇ ସକାଳଟା ରାତିଟା ସକାଳ ହେଇଗଲା।
ହଁ।
5ଟା ଭଳିଆ ଲାଗୁଛି ନା? 5ଟା, 5:30 ସେଇ ଟାଇମ୍ରେ ଯେମିତି ହେଇଥିବ।
ହେଇ।
ଏବେ ଯଦି ସକାଳ ହଠାତ୍ ହେଇଯିବ, ନିଦ ଲାଗିବନି,
ହୁଁ।
ହୁଁ
ନୁହଁ ନା ବାପା? ଦିନ ଯଦି ହଠାତ୍ ଏବେ ହେଇଯିବ, ଆଉ ଶୋଇବାକୁ ଇଚ୍ଛା ହବନି, ନୁହଁ ନା?
ହୁଁ ହୁଁ।
ନା ଏବେ
କରେଣ୍ଟ ଆସିଗଲା।
ହଁ, ଆସିଗଲା। ଏବେ କରେଣ୍ଟ ଆଇଲାନି। ଏବେ ହେଉଛି ସମସ୍ତେ ଯାଇକି ଆମେ ଶୋଇବୁ। ଆଉ ଚାଲ ଶୋଇବା ଏବେ, ଆଉ ବିଲେଇ ଫିଲେଇ ଆସିବେନି।
ହୁଁ।
କାକାମାନଙ୍କର ଘର ତିଆରି ହବ ବର୍ତ୍ତମାନ।
ଆଜ୍ଞା
ଆମର ଘର ତିଆରି ହେବ।
କାକା।
ଏଇଟା ଭିତରେ ନେଇଯା।
ରାନୀ ବାବୁ, ମୁଁ ଯାଉଛି ଆଉ କାମ କରିବା ପାଇଁ ହେଲା।
ହଁ।
ମୁଁ ଏତେ ଗୁଡ଼ିଏ ଟିଫିନ୍ ଧରିବିନି, ମୁଁ ଗୋଟେ କିଛି ନେଇଯାଇଥିବି। ଏଇଟା ବିଲାତି ନେଲେ ମା କୋଉଠି ଦେଇଦେବ।
ବିଲାତି।
ଯାଉଛି। ହଁ।
ହଁ।
ଏ ବାବୁ, ବାବା ଭୁଲିଗଲେ ATM ଆଉ ଇଏ ବ୍ୟାଙ୍କ, ଇଏ କଣ ସେଇଟା କହନ୍ତି?
ବାପା, ଜଲ୍ଦି ନେଇକି ଆଏ।
ହଁ, ଅଛି, ପୁରେଇ ହେଇଯିବା ଠିକ। ବାପା,
ହଁ
ନେଇକି ଯାଅ।
ହଁ ଲୋ, ସେଟା ଭୁଲି ଯାଉଥିଲି ନାଇଁ। ପାସବୁକ୍ ଅଛି?
ହଁ, ଅଛି।
ପାସବୁକ୍, ATM card. ହଁ, ହଉ ହଉ ହଉ, କରିକି ଆସିବି।
ହଁ, ATM ଅଛି।
ହଁ ହଉ।
ହୁଁ, ଆଜି ବାବା ଚେକିଂ କରିକି ଆସେ, ପଇସା ଆସିଛି କି ନାହିଁ।
ହେମଗା।
ଆଉ ଏବେ ମା ଯାଉଛନ୍ତି, ବାପା ଯାଇସାରିଲେ, ସେଠି ଅଛନ୍ତି ବାପା।
ହଁ।
ମା, ଏଇପଟେ ଆସ। ବାବା ବୁଲି ବାହାରକୁ ମତେ କଥା।
ହୁଁ।
ହଉ, ଗାଧେଇ ପାଧେଇକି ଯିବୁ। ହଁ ଧନ, ଶୀଘ୍ର ଟିକେ ସଜ ହବୁ।
ହୁଁ।
ହଁ।
ତୁ ସଜାବୁ ଶୀଘ୍ର, ସ୍କୁଲ ବାହାରିବୁ।
ସଜେଇବି।